ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂହତି ପାଣି। ଗତକାଲି ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହେଇଥିଲା। ତାର ଉଦ୍ଘାଟନ ସମାରୋହରେ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ମାଷ୍ଟର ଅଫ୍ ସେରେମନିଜ ଥିଲି। ଉଦ୍ଘାଟନ ସମାରୋହ ବେଳୁ ମୁଁ ଭୁଲରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଦେଇଥିଲି। ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ, ଆଉ କୋଉ ବି ଭାବରେ ଇଣ୍ଟେନସନାଲ ନଥିଲା। ସେଇଥିପାଇଁ ମୁଁ ମୋର ଭୁଲଟାକୁ ବିନମ୍ର ଭାବରେ ସ୍ୱୀକାର କରୁଛି ଆଉ ମାନୁଛି, ଆଉ ସେଇଥିପାଇଁ ମୋ ମନଟା ବି ବହୁତ କଷ୍ଟ ଅଛି। ଦୀର୍ଘ 20 ବର୍ଷ ଧରି ମୁଁ କମ୍ପେୟାରିଂ କରୁଛି Prime Minister, Presidents of India ଆଉ ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ୍ସ ଗୁଡ଼ା ହିନ୍ଦୀ, ଇଂଲିଶ ଆଉ ଓଡ଼ିଆରେ, ଆଉ ଆଜି ଯାଏଁ ଏଇ ସ୍ଲିପ୍ ଅଫ୍ ଟଙ୍ଗ କେବେ ବି ମୋ ହାତରେ ହେଇନି। ଯେବେ ଆମେ ଗୋଟେ ବହୁତ ବଡ଼ ମଞ୍ଚ ଉପରେ ହଜାର ହଜାର ଲୋକଙ୍କ ସାମ୍ନାରେ କମ୍ପେୟାରିଂ କରୁ, ଠିଆ ହେଇକି କଥା ହଉ, ବ୍ୟାକ୍ ଷ୍ଟେଜରେ ବହୁତ ଆମ ଉପରେ ପ୍ରେସର ହୁଏ ଆଉ କନଷ୍ଟାଣ୍ଟ ଚେଞ୍ଜେସ୍ ହୁଏ। ସେଇଭଳି ଗୋଟେ ସ୍ଲିପ୍ ଅଫ୍ ଟଙ୍ଗଟା କେବେ କେବେ ହେଇଯାଏ। ଓଡ଼ିଶା ସରକାର ଆଉ ତାଙ୍କର ପୁରା ଟିମ୍ ଦିନ ରାତି ଧରି ତାଙ୍କର ସମୟ ଆଉ ବଳ ଲଗେଇ ଏଇ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରୁଛନ୍ତି ଆଉ ପ୍ରତ୍ୟେକ ଥର ଚେଷ୍ଟା କରୁଛନ୍ତି କି ଓଡ଼ିଶାର ଇମେଜ ଆଉ ଓଡ଼ିଶାର ସଂସ୍କୃତି ଆଉ ଭାଷା ପୁରା ଦେଶ ଆଉ ବିଦେଶରେ ଲୋକପ୍ରିୟତା ଆଉ ସମ୍ମାନ ପାଉ। ଯେତେବେଳେ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗକୁ ନେଇକି ଟ୍ରୋଲିଂ କରାଯାଉଛି ଆଉ ତାକୁ ତାଚ୍ଛଲ୍ୟ କରାଯାଉଛି, ଏଇ ପୁରା ଚେଷ୍ଟା ଉପରେ ପାଣି ପଡ଼ିଯାଉଛି ଆଉ ଗୋଟେ ନେଗେଟିଭ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡୁଛି। ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ନିବେଦନ କରୁଛି କି ଆପଣ ଓଡ଼ିଆ ଲୋକଙ୍କ ସାଙ୍ଗରେ ସମର୍ଥନ ରଖନ୍ତୁ, ଜଣ ଜଣଙ୍କ ସାଙ୍ଗରେ ଯୋଡ଼ି ରୁହନ୍ତୁ, କାହିଁକି ନା ଯଦି ଭାଷା ଯୋଡ଼େ ତାହେଲେ ଭାଷା ଅଲଗା ବି କରେ। ସେଇଥିପାଇଁ ମୁଁ ଚାହୁଁଛି ଆପଣ ସମସ୍ତେ ମିଶିକି ଏଟାକୁ ସପୋର୍ଟ କରନ୍ତୁ ଆଉ ଏଇ ଓଡ଼ିଆ ଭାଷା ସମ୍ମିଳନୀ ଆଉ ଆମ ଓଡ଼ିଶାକୁ ଗୋଟେ ବହୁତ ଭଲ ସମ୍ମାନ ଆଉ ଲୋକପ୍ରିୟତା ଦେଶ ବିଦେଶରେ ପହଞ୍ଚାନ୍ତୁ। ଏତିକି କହିକି ମୋ କଥା ମୁଁ ରଖିବି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।